ଭୁଶୁଡ଼ିଛି ମାଓ ଦୁର୍ଗ। ଛତିଶଗଡ଼ ବିଜାପୁରଠାରେ 24 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଓଡ଼ିଶା କେକେବିଏନ୍ ଡିଭିଜନରେ ସକ୍ରିୟ ଥିବା ଜଣେ ମାଓବାଦୀଙ୍କ ସମେତ ବହୁ କ୍ୟାଡର ମାଓବାଦୀ ବିଜାପୁରଠାରେ ଆତ୍ମସମର୍ପଣ କରିଛନ୍ତି। ଜାରି ରହିଛି ଅପରେସନ ସିନ୍ଦୁର। ସୀମାରେ ପାକିସ୍ତାନକୁ ଘେରିବା ପାଇଁ ପ୍ରସ୍ତୁତ ରହିଛନ୍ତି ଭାରତୀୟ ଯବାନମାନେ। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସେନା ତରଫରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ରାଜସ୍ଥାନ ଜୈସଲମେରରେ ବିଏସ୍ଏଫ୍ର ପୋଷ୍ଟରେ ଅଭ୍ୟାସ ଜାରି ରଖିଛନ୍ତି ଯବାନ। ଜମ୍ମୁ କାଶ୍ମୀର ପୁଞ୍ଚରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପହଲଗାମ ଆତଙ୍କୀ ଆକ୍ରମଣରେ ପୀଡ଼ିତ ପରିବାରକୁ ଭେଟିଛନ୍ତି ରାହୁଲ। ଜମ୍ମୁ କାଶ୍ମୀର ଗସ୍ତରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଛନ୍ତି। ସେ ପୁଞ୍ଚ ଅଞ୍ଚଳକୁ ଯାଇ କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ସାକ୍ଷାତ କରିଛନ୍ତି। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ଏବଂ ଫାୟାରିଂରେ ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଗୁଳି ଏବଂ ଗୋଳାମାଡ଼ରେ କେତେକ ବ୍ୟକ୍ତିଙ୍କର ଘର ମଧ୍ୟ ଭାଙ୍ଗିରୁଜି ଯାଇଛି। ସେଠାରେ କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିବା ସହିତ ତାଙ୍କର ସୁବିଧା ଅସୁବିଧାକୁ ପଚାରି ବୁଝିଛନ୍ତି ରାହୁଲ ଗାନ୍ଧୀ। କେରଳ ଛୁଇଁଛି ମୌସୁମୀ। ଆକଳନର ସପ୍ତାହ ଆଗରୁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସବୁଠାରୁ ବଡ଼ କଥା ହେଉଛି କି 16 ବର୍ଷ ପରେ ଏହା ପ୍ରଥମ ଥର ପାଇଁ ସହଳ ଛୁଇଁଛି। 2 ଦିନ ହେବ କେରଳର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଶେଷ ଥର ପାଇଁ 2001 ଏବଂ 2009 ମସିହାରେ ମୌସୁମୀ କେରଳକୁ ସହଳ ଛୁଇଁଥିଲା, ଯାହାର ତାରିଖ ମେ 23 ଥିଲା। ଦିଲ୍ଲୀର ବୱାନା ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ମାର୍କେଟର ଏକ ଗୋଦାମ ଘରେ ନିଆଁ ଲାଗି ବ୍ୟାପି ଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 70ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗୁଜରାଟ ନଳ ସରୋବର ଜଳାଶୟରୁ ଗିର୍ ଜଙ୍ଗଲ ପର୍ଯ୍ୟନ୍ତ ଏହାର ପାରିସ୍ଥିତିକ ସମ୍ପଦ ସହିତ ଜୈବ ବିବିଧତା ସଂରକ୍ଷଣର ଏକ ମଡେଲ ରାଜ୍ୟ ଭାବରେ ଉଭା ହୋଇଛି। ରାଜ୍ୟ ସରକାରଙ୍କର ପ୍ରଭାବୀ ଜଙ୍ଗଲ ନୀତି, ଚୋରା ଶିକାରୀ ବିରୋଧରେ ପାଟ୍ରୋଲିଂ, ପ୍ରାକୃତିକ ଆବାସ ଏବଂ ପୁନରୁଦ୍ଧାର, ତା ସହିତ ଇକୋ ଟୁରିଜିମ୍ ଭଳି ପଦକ୍ଷେପ ଜରିଆରେ ପରିବେଶ ସୁରକ୍ଷାକୁ ପ୍ରୋତ୍ସାହିତ କରୁଛନ୍ତି। ବଲିଉଡରେ ଶୋକର ଛାୟା। ଲୋକପ୍ରିୟ ଅଭିନେତା ମୁକୁଲ ଦେବଙ୍କର ପରଲୋକର ଖବର ବଲିଉଡ ଜଗତକୁ ସ୍ତବ୍ଧ କରିଦେଇଛି। 54 ବର୍ଷ ବୟସରେ ଆଖି ବୁଜିଛନ୍ତି ଏ ଅଭିନେତା। ଅସୁସ୍ଥତା ଯୋଗୁଁ ଅନେକ ଦିନ ହେବ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ମୁକୁଲ ସନ୍ ଅଫ୍ ସର୍ଦାର, ଆର୍ ରାଜକୁମାର, ଜୟ ହୋ ଭଳି ବିଗ୍ ବଜେଟ୍ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ଦର୍ଶକଙ୍କ ହୃଦୟ ମଧ୍ୟ ଜିତିଥିଲେ। ନିଜର ଦମଦାର ଅଭିନୟ ତା ସହିତ ଭିନ୍ନ ଭିନ୍ନ ରୋଲ୍ କରିବାରେ ଖୁବ୍ ମାହିର ଥିଲେ ମୁକୁଲ ଦେବ। ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଟେଷ୍ଟ ଟିମ୍। ଶୁଭମନ ଗିଲ୍କୁ ମିଳିଛି ବଡ଼ ଦାୟିତ୍ୱ। ଭାରତୀୟ ଟେଷ୍ଟ ଦଳର ନୂଆ ଅଧିନାୟକ ହୋଇଛନ୍ତି ଶୁଭମନ ଗିଲ୍। ରୋହିତ ଶର୍ମାଙ୍କ ପରେ ଭାରତୀୟ ଟେଷ୍ଟ ଦଳର ନେତୃତ୍ୱ ନେବେ ଗିଲ୍। ସେପଟେ ରିଷଭ ପନ୍ତଙ୍କୁ ଟେଷ୍ଟ ଦଳର ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଆଜି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଅଜିତ ଆଗରକର। ଭାରତ ନେପାଳ ସୀମା ଦେଇ ଭାରତରେ ଅନୁପ୍ରବେଶ ଉଦ୍ୟମ କରୁଥିବା ସନ୍ଦେହରେ ବଡ଼ଥାନାର ସର୍ଚ୍ଚ ଅପରେସନ। 15ରୁ ଅଧିକ ସନ୍ଦିଗ୍ଧ ପାକିସ୍ତାନୀ ପଟୁ ଭାରତରେ ପଶିବା ପାଇଁ ଉଦ୍ୟମ କରୁଥିବା ଗୋଇନ୍ଦା ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଭାରତ ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନ ମୁହଁ ବନ୍ଦ କରିଛି। ଭାରତ ପାକିସ୍ତାନର ଘୋର କପଟତାକୁ ନିନ୍ଦା କରି କହିଛି, ଯେଉଁ ଦେଶ ଆତଙ୍କବାଦୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ କରେ ନାହିଁ, ତାର ସାଧାରଣ ଲୋକଙ୍କର ସୁରକ୍ଷା ବିଷୟରେ କଥା ହେବାର କୌଣସି ଅଧିକାର ନାହିଁ। ଅପରେସନ ସିନ୍ଦୁର ସଫଳତା ଏବଂ ପାକିସ୍ତାନ ମୁଖା ଖୋଲିବା ପାଇଁ ସାରା ବିଶ୍ୱରେ ବୁଲୁଛନ୍ତି ମୋଦିଙ୍କର ଟିମ୍। ଏ କ୍ରମରେ ଏକ 7 ଜଣିଆ ପ୍ରତିନିଧି ଦଳ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଗସ୍ତ କରିଛନ୍ତି। ଏ ଦଳରେ ବିରୋଧୀ ସଦସ୍ୟ ମଧ୍ୟ ରହିଛନ୍ତି।